କିଏ ବୁଡ଼ାଉଛି ଟାଇଟାନିକ୍? ବିଜେଡିକୁ ଟାଇଟାନିକ୍ ସହିତ ତୁଳନା କରି ପୁଣି ମାଡ଼ ମାରିଛନ୍ତି ଶ୍ରୀମୟୀ ମିଶ୍ର। ବହୁ ଚର୍ଚ୍ଚିତ ଟାଇଟାନିକ୍ ଜାହାଜ ଯେମିତି ବୁଡ଼ିଥିଲା, ସେମିତି ବିଜେଡିକୁ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନା ହେଉଛି। ଶକ୍ତି ନାନୀ କହି ପାଣ୍ଡିଆନଙ୍କର ପତ୍ନୀ ସୁଜାତାଙ୍କୁ ଇସାରା ଦେଇ ଫେସବୁକ୍ରେ ପୋଷ୍ଟ କରି ସେମିତି ଏମିତି କିଛି ଲେଖିଛନ୍ତି। ବିଜେଡିରେ ଶକ୍ତି ନାନୀଙ୍କୁ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ ହେଉଛି। ପୂର୍ବରୁ ବିଜେଡି ନବୀନ ପାଣ୍ଡିଆନଙ୍କୁ କଡ଼ା କଥା କହିଥିବା ଶ୍ରୀମୟୀ ଏଥର ପାଣ୍ଡିଆନଙ୍କର ପତ୍ନୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କୁଆଡ଼େ ସୁଜାତା ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଯୋଜନା ଚାଲିଛି। ଆଉ ଏଥିପାଇଁ ନୂଆପଡ଼ାରେ ଡେରା ପକାଇଥିବା କିଛି ହାତ ଗଣତି ଚାଟୁକାର ଉତ୍ସାହିତ ଅଛନ୍ତି। ଖାଲି ଏମିତି ଏତିକି ନୁହେଁ, ପାଣ୍ଡିଆନଙ୍କର ନାଁ ନ ନେଇ ସେ ଲେଖିଛନ୍ତି କି ରାଜ୍ୟବାସୀ ତାମିଲ ପୁଅକୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କ ସ୍ତ୍ରୀଙ୍କୁ କେତେ ଆଦର କରିବେ। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନ ନେଇ ସେ ଲେଖିଛନ୍ତି କି ଯେମିତି ନୂଆପଡ଼ାରେ ମାମୁଁ ଘର ମିଳୁନି, ସେମିତି କେନ୍ଦ୍ରାପଡ଼ାରେ ବାପ ଘର ଖୋଜିବାକୁ ଡ୍ରାମା ହେବ। କାରଣ ଯିଏ ଝାଡ଼ଖଣ୍ଡ ଜମସେଦପୁର ପାଣି ପବନରେ ବଢ଼ିଛି, ସେ ଓଡ଼ିଆଙ୍କର ସ୍ପନ୍ଦନ କଥା ବୁଝିବ କେମିତି? ନିର୍ବାଚନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ସେ ଏବେ କୁଆଡ଼େ ନୂଆ ପରିଚୟର ଅପେକ୍ଷାରେ। ବିଜେଡି କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି କି ସେମାନେ ଅଣଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ ତ? ନୂଆପଡ଼ା ନିର୍ବାଚନ ପାଇଁ ନବୀନ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଉ ତା ପୂର୍ବରୁ ଶ୍ରୀମୟୀଙ୍କର ଏ ଲେଖା ଅନେକ ଚର୍ଚ୍ଚା ବଢ଼ାଇଛି।
ବିଜୁ ଜନତା ଦଳ ଆଜିକା ଡେଟ୍ରେ ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହେଇଯାଇଛି। ଜଣେ ଅଣ ଓଡ଼ିଆ ଦମ୍ପତିଙ୍କର ପୈତୃକ ସମ୍ପତ୍ତି ହିସାବରେ ସେମାନେ ତାକୁ ବ୍ୟବହାର କରୁଛନ୍ତି। ଭିକେ ପାଣ୍ଡିଆନଙ୍କର ଏଣ୍ଟ୍ରିକୁ ବିଜୁ ଜନତା ଦଳରେ ମାନେ କର୍ମୀମାନେ ଏବଂ ନେତାମାନେ ଗ୍ରହଣ ନ କଲେ ବି ଗୋଟେ କମ୍ପଲସନରେ ନବୀନ ବାବୁଙ୍କ ମୁହଁକୁ ଦେଖିକିରି ସେମାନେ ଚାଲିଥିଲେ, କିନ୍ତୁ ଜନତା ତ ପ୍ରତ୍ୟାଖ୍ୟାନ କରିଦେଲେ ନା ଆଜ୍ଞା। ମୁଁ କହିଥିଲି ମାମୁଁ ଘରର ଠିକଣା ଦିଅନ୍ତୁ ନୂଆ।
ଆଜ୍ଞା, ଯିଏ ଦଳରେ ନାହାନ୍ତି, ଯାହାକୁ ଦଳରେ ଦଳ ଯାହାକୁ ବିତାଡ଼ିତ କରିଛି ଆଜ୍ଞା, ତାହା କଥା ଆପଣ କାହିଁ ତାଙ୍କ କଥା ଶୁଣୁଛନ୍ତି? ଦଳର ଯଦି ନେତୃତ୍ୱ କିଏ କହିଥାନ୍ତେ, ଆପଣ କହିଥାନ୍ତେ। ଯେଉଁମାନେ ଦଳରେ ନାହାନ୍ତି ସେ ବିଷୟରେ ବିଚାର କରିକି ଆଜ୍ଞା, ବିଲୁଆ ବିଚାର କରିକି ଆଜ୍ଞା ଲାଭ କ'ଣ?